କାଗଜରେ କିଛି ଲେଖିବା ପାଇଁ କଲମ ପହଞ୍ଚିଲା। କାଗଜ ରାଗିଯାଇ କହିଲା, ମୋର ଗୋରା ଧଳା ଶରୀର ଉପରେ ତୋ ଭଳି କଳା କୋତରାର ସ୍ପର୍ଶ! ଯା ଏଠାରୁ, ପଳାଇ ଯା। ତୋ ସାଥିରେ ନିଜର ଗୌରବ କ୍ଷୁଣ୍ଣ କରିବି ନାହିଁ। ମୋତେ କଳା କରିବା ପାଇଁ ଚାଲିଆସିଛି। ସ୍ୟାହିରେ ପରିପୂର୍ଣ୍ଣ କଲମ ଡରିଯାଇ ଫେରିଗଲା। କାଗଜ ତ ଧଳା ରହିଲା, କିନ୍ତୁ ମିଳନର ସୌଭାଗ୍ୟରୁ ତାକୁ ବଞ୍ଚିତ ହେବାକୁ ପଡ଼ିଲା। ଶୂନ୍ୟ କାଗଜ କେଉଁ କାମର? ଧଳା ତ ରହିଲା, କିନ୍ତୁ ପତ୍ର ରୂପରେ ପରିଚିତ ହେବାର ଅବସର ତାକୁ ମିଳିଲା ନାହିଁ। ସଦାବେଳ ପାଇଁ ଏହି ସୁଯୋଗ ହାତଛଡ଼ା ହୋଇଗଲା। କାଗଜ ଏକ ପୁଡ଼ିଆ ହୋଇ ରହିଗଲା ଏବଂ ନିଜର ଦୁର୍ଭାଗ୍ୟ ପାଇଁ ମୁଣ୍ଡ କୋଡ଼ି କାନ୍ଦିଲା। ମିଳନରେ ସାର୍ଥକତା ରହିଛି, ଯାହା ଉଭୟଙ୍କ ଅସ୍ତିତ୍ବକୁ ଧନ୍ୟ କରିଦିଏ। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2009 ମସିହା, ପୃଷ୍ଠା ସଂଖ୍ୟା 35।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।